ହେ, ଏ ଚଢ଼େଇ କଣ କଥା କହିଲାଣି? ବାପା, ବାପା, ଏ ବାପା, ଏବେ ଦେଖିବ ଆସ, ଏ ପୃଥିବୀ ଉଲ୍ଟି ଗଲା ବାପା।
ହଇରେ, ଏ କଣ ହେଲା? ଏ ଦିନ ଦ୍ୱିପହରେ ଟିଭି ଦେଖୁ ଦେଖୁ ଏମିତି ରଡ଼ି କଣ ଛାଡୁଛୁ? ଏ କଣ ହେଇଛି?
ପୃଥିବୀ ଉଲ୍ଟା ହେଇଗଲା ବାପା। ଏଇ ଏବେ ଚଢ଼େଇ ମାନେ ସବୁ କଥା କହିଲାଣି ଆଉ।
ହେ, ଚଢେଇ ମାନେ କଥା କହିଲେଣି? କାହିଁ, କୋଉଠି?
ଏଇ ଦେଖୁନ, ଟିଭିରେ ସେ ଚଢ଼େଇଟା କେମିତି କଥା କହୁଛି। ବାବାରେ ବାବା, ଯୁଗ ଉଲ୍ଟା ହେଇଗଲାଣି ରେ, ଆଉ ବଞ୍ଚି ହବନି। ଏଇ ଚଢ଼େଇ ମାନେ ସବୁ କଥା କହିଲାଣି ଆଉ।
ହଇରେ ଗଧ, ଏ ସେଇଟା ପୁରା ଶୁଆ ଚଢେଇଟା। ଏ ତୁ କଣ ଜାଣିନୁ ଶୁଆ ଚଢେଇ କଥା କୁହେ ବୋଲି? ହେଁ?
ବୋଉଲୋ, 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 ମରିଗଲି ଲୋ ବୋଉଲୋ। ଏ ବୋଉ, ଏ ବୋଉ, ମରିଗଲି ଲୋ, ବାପା ମାରିଦେଲା ଲୋ ମତେ। ଏ ବାପୁ, ମରିଗଲା ଲୋ ବୋଉ।
ହଇରେ ଗଧ, ଏ ଚଢେଇ ମାନଙ୍କ ଭିତରେ କିଛି ଚଢେଇ ଏମିତି ଅଛନ୍ତି, ଯେମିତି କି ଶୁଆ, ସାରି, ଏମାନେ ମଣିଷଙ୍କ ଭଳି କଥା କହିପାରନ୍ତି, ବୁଝିଲୁ? ଆଉ ଇଏ ହଉଛି ସେଇ ଶୁଆ ଚଢେଇ, ଗଧ କୋଉଠିକାର।
ଓହୋ, ଏ ସେଇ କଥା ମତେ ପିଟିବା ଆଗରୁ କହିଲନି? ନାଇଁ, ତମେ ତ ଖାଲି ମୋ ପିଠିଟାକୁ ଢୁଲ ଭାବିଛ ଆଉ ତାକଧିନ ଦିନ ବଜେଇ ଦଉଛ ଆଉ।
ଚୁପ୍! ଏ ତତେ ଆହୁରି ମାଡ଼ ଦରକାର। ମୁଣ୍ଡରେ ତ ଷଣ୍ଢ ଗୋବର ବୋଲି କିଛି ନାହିଁ।
ବାପା, ଏ ମୋ ମୁଣ୍ଡରେ ଗୋବର କୋଉଠି ଆସିବ? ଏ ମୋ ମୁଣ୍ଡରେ ତ ଭେଜା ଅଛି, ଭେଜା।
ଭେଜା ନା କଦଳୀଟା ଅଛି? ମୋ ମୁଣ୍ଡ ଖାନି, ଚୁପଚାପ ବସିକି ଟିଭି ଦେଖ, ନହେଲେ ଯା ପାଠ ପଢିବୁ ଯା।
ବାପା, ବାପା।
ଆରେ ପୁଣି କଣ ହେଲା?
ମୁଁ କଣ ଭାବୁଥିଲି କି ଆମର ବି ଗୋଟେ ଶୁଆ ଚଢେଇ ଆଣିବା, ସିଏ ବି ଭଲ କଥା କହିବ ଆଉ।
ଜମା ନୁହଁ। ଏ ଦୁଇ ଜଣ ମିଶିକି ଏଠି ଘରକୁ ଶୁଖୁଆ ହାଟ କରିବ ଆଉ।
ଏଇଠି ବାପା, ଏ ତମେ ଯଦି ଶୁଆ ଚଢେଇ ନ ଆଣିବ, ମୁଁ ଆଉ ଆଜିଠୁ ଜମା ଗାଧେଇବିନି, ଝାଡା ବି ଯିବିନି। ମୋ ଦେହ ହାତ ସବୁ ପଚା ମୁର୍କୁଟିଆ ଗନ୍ଧେଇବ ଆଉ ଢୁସ୍ ଢାସ୍ ପାଡ଼ିବି, ତମେ ଏଠି ରହିପାରିବନି।
ଆସିଗଲା ସେଇଠୁ। ଏ ମୋର ଏଠି ନ ରୁହେ, ମୋର ଛାତ ଉପରେ ରହିବି, ନହେଲେ ପଦାରେ ଶୋଇବି, ଯାଇକି ବସିମି।
ମୁଁ ସେଠି ବି ଯାଇକି ପାଡ଼ି ଦେଇ ଆସିମି।
ଅଜବ ଚିନ୍ତାରେ ପଡିଲା ମଣିଷ। ହଉ ଚାଲ, ଶୁଆ କିଣିତେ ଯିବା, ଚାଲ।
ଇଏ ମୋ ସୁନା ବାପା, ମୋ ଗେହ୍ଲା ବାପା, ଇଏ ଶୁଆ କିଣିବା, ଶୁଆ କିଣିବା ଇଏ।
କଥା କୁହା ଶୁଆ, ରଙ୍ଗ ବେରଙ୍ଗର ଶୁଆ, ମୂଲ୍ୟ ମାତ୍ର 500 ଟଙ୍କା ଯେ।
ଆରେ ସନୁ, ଆରେ ଗୋଟେ ଭଲ ଶୁଆ ଦେଖେଇଲୁ।
ହୟ ପ୍ରଧାନ ବାବୁ, ଏ ସନୁ ଦୋକାନରେ ସବୁ ଭଲ ଶୁଆ ମିଳିବ ମ। କେଉଁ ଶୁଆ ନବ କୁହ ଯେ।
ସନୁ ଭାଇ, ଏ ଯେଉଁ ଶୁଆଟା ଭଲ କଥା କହିପାରୁଥିବ ସେଇ ଶୁଆଟା ଆମକୁ ଦିଅ।
ତାହେଲେ ତୁମେ ଏଇ ଶୁଆକୁ ନିଅ। ଏଇ ଶୁଆ ଏମିତି ସେମିତି ଶୁଆ ନୁହେଁ ଯେ, ଏ ଶୁଆର ବହୁତ ପ୍ରକାର ଭଲ ଗୁଣ ଅଛି। ଏ ଶୁଆ ଯାହାକୁ ଥରେ ବିଶ୍ୱାସ କରିବ, ତାକୁ ଛାଡି କି କୁଆଡେ ବି ଯିବନି ମ। ଏ ଶୁଆକୁ ପିଞ୍ଜରାରେ ରଖିବା କିଛି ଆବଶ୍ୟକ ନାହିଁ, କଥା କହିବାରେ ଏକ୍ସପର୍ଟ। ୟାର ନାଁ ହଉଛି ଟିଟୁ। ହଁ, ମୋ ନାଁ ଟିଟୁ, ମୋ ନାଁ ଟିଟୁ।
ଆରେ ବା, ଟିଟୁ, ମୋ ନା ବାବୁନା।
ଏ ଆରେ ସନୁ, ୟାର ଦାମ କେତେ କିରେ?
ହୟ ପ୍ରଧାନ ବାବୁ, ଶୁଆର ଦାମ ପରା ସେ ନିଜେ କହିବ, ଶୁଆକୁ ପଚାରୁନା।
ହଁ, ସତରେ? ଆଚ୍ଛା କହିଲୁ ଟିଟୁ, ଏ ତୋର ଦାମ କେତେ?
5000, 5000। ଦେଖିଲ ନା, ଏ ସନୁ ମିଛ କୁହେନି ଯେ।
ଆରେ ବା, ଏ ବଢିଆ ଶୁଆଟା ତ, ହେଲେ ଦାମଟା ବହୁତ ଅଧିକା ହେଇଯାଉଛି।
ବାପା, ଶୁଆ ଦାମ ଯେତେ ହେଲା କଣ ହେଲା, ଏ ଶୁଆଟା ଦେଖୁନ, କେତେ ବଢିଆ ଶୁଆଟା, କେତେ ସୁନ୍ଦର କଥା କହୁଛି।
ଏ ହଉ ହଉ, ଏ ନେ ରେ ଭାଇ, ତୋ ପଇସା ନେ।
ଭାତଟେ ହବ, ଡାଲିଟେ ହବ।
ସୁଲୋଚନା, ଇଏ ପାଣି ନୋଟା ଆଣିଲ।
ହଁ, ଆସୁଛି। ହେଇ ନିଅ। ଏ ମା, ଏ ଶୁଆଟା କୋଉଠୁ ଆସିଲା?
ଇଏ କେମିତି ହେଇଛି? ଏ ସେ କଣ ଖାଲି ଶୁଆ, କଥା କୁହା ଶୁଆ। ଏ ତାକୁ ପଚାର ପଚାର, ଯାହା ପଚାରିବ ତାହା କହିବ ସେ। ଏମିତିକି ସେ ଭବିଷ୍ୟତ କହିଦବ।
ଏ ମା, ସତରେ?
ହଁ ବୋଉ, ଇଏ ବାପା ତ ଆଣୁନଥିଲେ, କହିଲେ 5000 ଟଙ୍କା, ଏତେ ଟଙ୍କା ଦେଇ କିଏ ନବ? କଞ୍ଜୁସ ବାପା। ମୁଁ କହିଲାରେ ସିନା ଆଣିଲେ।
ଏ ଶୁଆ, ତୋ ନାଁ କଣ?
ହଁ, ମୋ ନାଁ ଟିଟୁ, ମୋ ନାଁ ଟିଟୁ।
ହଁ ଲୋ, କଥା କହୁଛି ଲୋ।
ଦେଖିଲ, ଏ ମୁଁ କଣ କହୁଥିଲି? ଆଉ କଣ ପଚାରୁଛ ପଚାର, ପଚାର, ଭବିଷ୍ୟତ କଥା ପଚାର, ସବୁ କହିବ ସେ।
ଏ ଶୁଆ, ତୁ ମତେ କହିଲୁ, ଏଥର ହୋଲି ଖର୍ଚ୍ଚ ବାବୁନା ତା ବାପା ମତେ କେତେ ଟଙ୍କା ଦେବେ?
5000, 5000।
ହେ, କଣ ହେଲା? 5000? ଜମା ନୁହଁ।
ଆରେ, ସେମିତି ହେଇପାରିବନି। ଏ ଶୁଆ କହୁଛି ମାନେ ତମେ ମତେ 5000 ଟଙ୍କା ନିହାତି ଦବ।
ଏ ଶୁଆ, ଏ ତୁ ମତେ ଭିକାରୀ କରିବୁ ନା କଣ?
ହଁ, ମୋ ନାଁ ଟିଟୁ, ମୋ ନାଁ ଟିଟୁ।
ଆରେ ହଁ, ତୋ ନାଁ ଟିଟୁ। ଆରେ ତୁ କହ, ଏତେ ପଇସା ମୋ ପାଖରେ ଆସିବ କୋଉଠୁ?
5000, 5000। ହଁ, ମୋ ନାଁ ଟିଟୁ, ମୋ ନାଁ ଟିଟୁ, 5000, 5000।
ଆରେ ଇଏ କଣ? ଇଏ ଶୁଆଟା କଣ କିଛି ଶିଖିନି ନା କଣ? ଖାଲି 5000 5000, ମୋ ନାଁ ଟିଟୁ, ମୋ ନାଁ ଟିଟୁ କହୁଛି। ହେଁ, ଇଏ ଲାଗୁଛି ସେ ସନୁ ଶୁଆ ଦୋକାନଟା ଠକିଦେବା ଆଉ।
ବାପା।
ଚପ୍, ସବୁ ତୋହରି ପାଇଁ। ମୁଁ ମନା କରୁଛି ସେ ଶୁଆ ନବନି ନବନି। ଏଥର ଶୁଆ ଧରିକି ମନ୍ଦିର ସାମ୍ନାରେ ବସିକି 5000 5000 କହିକି ଭିକ ମାଗ। କହିଲା କଣ ନା ମୁଁ ହଉଛି କଞ୍ଜୁସ। ହୁଁ?